ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ଜାନୁଆରୀ ମାସ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲାର ନରସିଂହପୁର ଓ ବଡ଼ମ୍ବା ବ୍ଲକରେ ଥିବା ଚାରୋଟି ପର୍ଯ୍ୟଟନସ୍ଥଳୀ: ବଡ଼ମ୍ବାର ବାବା ସିଂହନାଥ ପୀଠ, ମା ଭଟ୍ଟାରିକା ପୀଠ ଓ ନରସିଂହପୁରର ଦିଓଝର ଜଳପ୍ରପାତ ଏବଂ ମା ପ୍ରଗଳା ପୀଠ।
ଆମର ପ୍ରଶାସନ ଗଭର୍ଣ୍ଣମେଣ୍ଟ ତରଫରୁ ଏ 144 ଧାରା ଲାଗୁ ହୋଇଛି। 31 ତାରିଖ, 1 ତାରିଖ, 2 ତାରିଖ 3 ଦିନ ପାଇଁ ଲାଗୁ ହୋଇଛି। କିନ୍ତୁ ସମସ୍ତ ଭକ୍ତମାନେ ମାନି କେହି ମାଆଙ୍କ ବେଢ଼ା ଭିତରକୁ ପ୍ରବେଶ କରୁନାହାନ୍ତି। ମାଆଙ୍କର ମୁଖ୍ୟ ଗେଟ୍ ବନ୍ଦ ରହିଛି। ମାଆଙ୍କର ଯେଉଁ ଚତୁଃପାର୍ଶ୍ୱ ଗେଟ୍ ଅଛି, ସବୁ ବନ୍ଦ ଅଛି। ଯେଉଁ ସମୟରେ ମାଆଙ୍କର ନୀତିକାନ୍ତି ହେବା କଥା, ଠିକ୍ ସମୟରେ, ଠିକ୍ ଟାଇମ୍ରେ ମାଆଙ୍କର ନୀତିକାନ୍ତି ଚାଲିଛି, କିନ୍ତୁ କୌଣସି ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ଏ ହେଉଛି ଦୁଃଖ।
ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରୁ ଆରମ୍ଭ କରି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଲକ୍ଷାଧିକ ପର୍ଯ୍ୟଟକ ଏହି ସ୍ଥାନକୁ ବଣଭୋଜି ଓ ବୁଲିବା ପାଇଁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ 144 ଧାରା ଜାରି କରିଛନ୍ତି।
ଆଜି ନୂତନ ବର୍ଷରେ ଆମେ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ହେଲେ ଓମିକ୍ରନ୍ ଲାଗି ସଂକ୍ରମଣ ହେତୁ ମା ଭଟ୍ଟାରିକାଙ୍କ ମନ୍ଦିରରେ 144 ଧାରା ଲାଗୁ ହେଇଛି। ସେଥିପାଇଁ ମନ୍ଦିର ବନ୍ଦ ଅଛି। ଆମେ ଫେରି ଯାଉଛୁ ଆଉ।
ଲୋକମାନେ ସରକାରଙ୍କର ଏହି ନିୟମକୁ ମାନିବା ସହିତ ବାହାରେ କୌଣସି ସ୍ଥାନରେ କୋଳାହଳ ନକରି ଘରେ ପାଳନ କରୁଛନ୍ତି ନୂତନ ବର୍ଷ। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ବେଶ୍ ଗୁରୁତ୍ୱ ଦେବା ସହ ଆମ ଚ୍ୟାନେଲ ମାଧ୍ୟମରେ ବଡ଼ମ୍ବା ଏବଂ ନରସିଂହପୁରବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ASPN news.